ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରେ ହାତୀ ଉପଦ୍ରବ। ପାଟନାଗଡ଼ ଅଞ୍ଚଳରେ ହାତୀ ଉପଦ୍ରବ ଦେଖାଦେଇଥିବା ବେଳେ ଚାଷ ନଷ୍ଟ କରିବାରେ ଲାଗିପଡ଼ିଛନ୍ତି ଜଙ୍ଗଲୀ ହାତୀ। ଏ ହାତୀ କିରିବାନ୍ଧି ଜଙ୍ଗଲ ବାଟ ଦେଇ ବିଜଖମନ ପଟରୁ ମୁଣ୍ଡମହୁଲ ପଞ୍ଚାୟତ ଏବଂ କୁଚେପାଲି ପଞ୍ଚାୟତର ମନେଇପାଦ, ରାଣୀଦରହ, ଚିଙ୍ଗେରବନ୍ଧ, ବଗଲାବନ୍ଧ ଗାଁର ବିଲମାନଙ୍କୁ ପଶି ଧାନ, କପା, ମୁଗ, ବିରି, କୋଳଥ, ହରଡ଼, ମକା ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ପ୍ରାୟ ଚାଷ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିବା ବେଳେ ଚାଷୀ ତାର ଉତ୍ପାଦିତ ଅମଳ ଘରକୁ ଆଣିବା ପାଇଁ ଗରିବ ଚାଷୀମାନେ ଆଗଭରା ହୋଇ ଚାଷକୁ ସଂଗ୍ରହ କରିବାରେ ଲାଗି ପଡ଼ିଥିବା ବେଳେ ଅଞ୍ଚଳରେ ପଶି ହାତୀ ଅମଳ ହୋଇଥିବା ଚାଷକୁ ନଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ଏଥିରେ ଅନେକ ଚାଷୀ ଓ ଚାଷ ନଷ୍ଟ ହେଉଥିବାର ଅନେକ ଚାଷୀ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ଏ ବିଷୟରେ ଖବର ପାଇ ପାଟନାଗଡ଼ ବନ ବିଭାଗର ଫରେଷ୍ଟର ଗାର୍ଡ ସ୍ଥାନୀୟ ଲୋକଙ୍କ ସହାୟତାରେ ଢୋଲ ବଜେଇ ଯନ୍ତ୍ର ତଥା ବାଣ ଫୁଟାଇ ହାତୀକୁ ପୁଣି କିରିବାନ୍ଧି ଜଙ୍ଗଲକୁ ଗୋଡ଼ାଇଥିଲେ। ଅଞ୍ଚଳରେ ହାତୀ ପାଇଁ ଭୟର ବାତାବରଣ ଦେଖାଯାଇଛି। ପାଟନାଗଡ଼ରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।